ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ପୁଣି ଥରେ ନବବର୍ଷର ଅଭିନନ୍ଦନ ସହିତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମଡ୍ୟୁଲ୍ 17, ଅର୍ଥାତ୍ ମଡ୍ୟୁଲ୍ 17, ଯେଉଁଟାକି ଆପଣଙ୍କର ରହିଛି ମଡ୍ୟୁଲ୍ 17, ଯେଉଁଟା ଆପଣଙ୍କର ରହିଛି, ଆପଣ ଜାଣିଛନ୍ତି, ସେଇଟା ହେଉଛି କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ସେଟା ହେଉଛି ମଡ୍ୟୁଲ୍ 17 ଆପଣଙ୍କର। ଏହି ମଡ୍ୟୁଲ୍ ଯେଉଁ ଆସେସମେଣ୍ଟ ଅଛି, ଗୋଟିଏ ସେଟ୍ ଅଛି, 20ଟି କ୍ୱଶ୍ଚିନ୍, ସେଇ ଆସେସମେଣ୍ଟର ଆନ୍ସର୍ ଗୁଡ଼ିକ କରି ଦେଖେଇବି। ତେଣୁ ଡେରି ନ କରି ମୁଁ ଭିଡ଼ିଓଟି ଆରମ୍ଭ କରିବି। ତେବେ ତା ଆଗରୁ ମୁଁ କହିଦିଏ କି ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ଏଇଭଳିଆ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଏଇ ମଡ୍ୟୁଲ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମଡ୍ୟୁଲଟି କ୍ଲିକ୍ କଲା ପରେ ଏଠି ଖୋଲିଗଲା ଏବଂ ଏଇଠି ଦେଖିବା ଆମେ ତଳ ଆଡ଼କୁ ତାର ଆସେସମେଣ୍ଟ କ୍ୱଶ୍ଚିନ୍ଟା ଦେଖିବା। ତାର ଯେଉଁ ଆସେସମେଣ୍ଟ କ୍ୱଶ୍ଚିନ୍ ଅଛି, ଏଇଠି ଅଛି ଆପଣଙ୍କର ଆସେସମେଣ୍ଟର ଡଟ୍ ଡାଉନ୍ ବଟନ୍ ଅଛି, ଏଠି କ୍ଲିକ୍ କରି ଦେଖିବା। ମୁଁ ଏଠି କ୍ଲିକ୍ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆସେସମେଣ୍ଟ 17 ଲେଖା ହେଇଛି ଆପଣଙ୍କର କୋଭିଡ଼-19 ପରିସ୍ଥିତି ଯେଉଁଟା କହିଥିଲି, ସେ ତା ଉପରେ କ୍ଲିକ୍ କରିକି ଆସେସମେଣ୍ଟ କ୍ୱଶ୍ଚିନ୍କୁ ଆମେ ଚାଲିଯିବା। ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାକୁ ଆପଣଙ୍କର ଏଠି ଚାଲନ୍ତୁ ଅଛି, ଆମେ ଏଠି କଣ୍ଟିନ୍ୟୁ କରିଦେବା। କଲା ପରେ ଦେଖନ୍ତୁ, ଏଠି କ୍ୱଶ୍ଚିନ୍ଟା ଖୋଲି ଯାଉଛି, ମଡ୍ୟୁଲ୍ 17 ସେଲ୍ଫ ଆସେସମେଣ୍ଟ। ଏଥିରେ ଆଗରୁ କହିସାରିଛି, 20ଟି କ୍ୱଶ୍ଚିନ୍ ଅଛି। ପ୍ରଥମ ପ୍ରଶ୍ନ ଆପଣଙ୍କର, ଡେସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ତାହେଲେ ନିଶ୍ଚିତ ଭାବରେ ଚାପମୁକ୍ତ ପରିବେଶ ଏଇଟା ରହିଲେ ସିନା ସେମାନଙ୍କର ବିକାଶ ହେଇପାରିବ। ତ ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ଯୋଗ ଅଭ୍ୟାସ ଡେସ୍ ବଢ଼ାଇଥାଏ। ତାହେଲେ ଯୋଗ କଲେ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଶିକ୍ଷଣ ସ୍ତର ସମସ୍ତ ବଢ଼ାଇଥାଏ। ତେଣୁ ଆନ୍ସର୍ ହେବ ଡି। ଡି ଆନ୍ସର୍ କରିକି ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଯିବା। NCERT ଦ୍ୱାରା ପ୍ରସ୍ତୁତ ଡେସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ, ସରି, କଲ୍ଟା ଆସୁଛି। NCERT ଦ୍ୱାରା ପ୍ରସ୍ତୁତ ଡେସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ଏଇଟା ଆପଣ ହେଉଛି ଦକ୍ଷତା, ବିଭିନ୍ନ ବିଷୟ ଦକ୍ଷତା ହେବ। ଆନ୍ସର୍ ହେବ ସି ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଚାଲିଯିବା। ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡେସ୍ ଖୋଲିବାର ଏକ ପ୍ରକ୍ରିୟା। ତାହେଲେ ଶିକ୍ଷଣ ହେଉଛି ବ୍ୟକ୍ତିଠାର ସମ୍ଭାବନା ଖୋଲିବାର ପ୍ରକ୍ରିୟା। ତେଣୁ ଆନ୍ସର୍ ହେବ ବି। ତାପରେ ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଯିବା। ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀ ଜ୍ୱର, କାଶ, ଥଣ୍ଡା ଡେସ୍ର କରିବା ଜରୁରୀ। ଯଦି ଏଗୁଡ଼ା ହେଇଥିବ, କ'ଣ କରିବେ ନା ସ୍କାନିଂ ସହିତ କରିବେ। ତେଣୁ ଇଏ ହେଉଛି ଆନ୍ସର୍। ନେକ୍ସଟକୁ ଆମେ ଯିବା। ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟ ଡେସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯାଏ। ଏଇଟା ଆପଣମାନେ ଜାଣିଛନ୍ତି, ଏଟାକି ସଫ୍, SOP, ସଫ୍। ଏଟା ମାନବ ଅପରେଟିଂ ପ୍ରଣାଳୀ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର, ଏଇଟା ସଫ୍। ଏଟା ହେବ ଆନ୍ସର୍ ହେବ ବି। ତାପରେ ଯିବା ନେକ୍ସଟ କ୍ୱଶ୍ଚିନ୍କୁ। ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତି ମଧ୍ୟରେ ଡେସ୍ ଦୂରତାକୁ ବୁଝାଏ। ତେବେ ଆପଣ ଜାଣିଛନ୍ତି ଏଟା 6 ଫୁଟ ଦୂରତା। ତେଣୁ ଆନ୍ସର୍ ହେବ ଏ। ତ ନେକ୍ସଟ କ୍ୱଶ୍ଚିନ୍କୁ ଯିବା। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠୁ ଉପଯୁକ୍ତ ଶିକ୍ଷଣ ହେଉଛି ଇ ଶିକ୍ଷଣ ସମ୍ବଳ, ଯେଉଁଟାକି ଇ ଲର୍ଣ୍ଣିଂ ଯେଟା କହୁଛି, ସେଟା ହେଉଛି ଆନ୍ସର୍ ବି ହେବ। ବି କରିକି ନେକ୍ସଟ କ୍ୱଶ୍ଚିନ୍ ଆମେ ଯିବା। NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡେସ୍ ଉପରେ ଧ୍ୟାନ ଦେଇଥାଏ। NCERTର ବିକଳ୍ପ ହେଉଛି ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଅନଲାଇନ୍ ସମ୍ବଳ ସବୁ ଉପରେ ଧ୍ୟାନ ଦେଇଥାଏ। ସରି, ଏଟା ହେଉଛି ଆନ୍ସର୍ ଡି ହେବ। ଆନ୍ସର୍ ଡି ଗଲା ପରେ ଆମେ ନେକ୍ସଟ କ୍ୱଶ୍ଚିନ୍କୁ ଯିବା। ଆମେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳର ମୂଲ୍ୟାୟନ ଲକ୍ଷ୍ୟ ହେଉଛି ଡେସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ଏଇଟା କ'ଣ ଚିହ୍ନଟ କରିବ ଶିକ୍ଷାର୍ଥୀମାନଙ୍କର ଫଳାଫଳ ଉପରେ ନା ସାମର୍ଥ୍ୟ କେତେ, ଦୁର୍ବଳତା କେତେ। ତେଣୁ ଡି ହେଉଛି ଆନ୍ସର୍। ଡି ଆନ୍ସର୍ କରି ନେକ୍ସଟ କ୍ୱଶ୍ଚିନ୍କୁ ଯିବା। ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ। କ'ଣ ସାହାଯ୍ୟ କରେ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। ଏଇଟା ହେଉଛି ଡି ଆନ୍ସର୍। ତାହେଲେ ନେକ୍ସଟ କ୍ୱଶ୍ଚିନ୍ ଯିବା। ହଷ୍ଟେଲର ଛାତ୍ରାବାସମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍କୁ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ ହେଉଛି ବିଦ୍ୟାଳୟ ଖୋଲିବା ଆଗରୁ ତାକୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯିବା ଉଚିତ। ଆନ୍ସର୍ ବି ହେବ ଆନ୍ସର୍। ତାହେଲେ ନେକ୍ସଟ କ୍ୱଶ୍ଚିନ୍ ଯିବା। ବିଦ୍ୟାଳୟ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ରୋଲ ନମ୍ବର ଅନୁଯାୟୀ ବିକଳ୍ପ ଦିନର ବ୍ୟବସ୍ଥା କରିବା। ଏଇଟା ଅଛି ପ୍ରଭାବଶାଳୀ ଉପାୟ, ଡି ର ଆନ୍ସର୍। ତାପରେ ନେକ୍ସଟ କ୍ୱଶ୍ଚିନ୍ ଯିବା। ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କର ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ? ଶିକ୍ଷକ ପରାମର୍ଶଦାତା ରହିବା ଦରକାର, ତାହେଲେ ପ୍ରଭାବଶାଳୀ ହେଇପାରିବ। ତ ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଯିବା। ବିକଳ୍ପ ଦିବସରେ ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ। ଆଉ ଏଇଟା ହେଉଛି ଅଧ୍ୟୟନ ସାମଗ୍ରୀଟା, ସେଇଟା ମୁଖ୍ୟ ଆହ୍ୱାନ ନୁହେଁ। ତେଣୁ ଡି ହେଉଛି ଆନ୍ସର୍। ନେକ୍ସଟ କ୍ୱଶ୍ଚିନ୍କୁ ଯିବା ଆମେ।
ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ୍ ବିସ୍ତାର ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ ହେବ? ଆଉ ତ ସମସ୍ତେ ଦାୟୀ ହେବା ଦରକାର, ତେଣୁ ସମସ୍ତେ ଅଂଶୀଦାର। ତେଣୁ ହେଉଛି ଡି ଆନ୍ସର୍ ହେବ। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ବ୍ୟକ୍ତିକୁ କୋଭିଡ଼-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାର ସବୁଠୁ ଉପଯୁକ୍ତ ପଦ୍ଧତି ହେଉଛି ସାମାଜିକ ଦୂରତା। ଏଇଟା ଜାଣିଛନ୍ତି ଆପଣଙ୍କ, ଏ ଆନ୍ସର୍। ନେକ୍ସଟକୁ ଯିବା। ସାମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀ ସୃଷ୍ଟି କରିଛି? ଏଇଟା ତ କୋଭିଡ଼-19, ସି ଆନ୍ସର୍, ଆପଣ ଜାଣିଛନ୍ତି ସମସ୍ତେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କିପରି କୋଭିଡ଼-19 ଜଣଙ୍କ ଠାରୁ ଅନ୍ୟକୁ ସଂକ୍ରମିତ ହୋଇଥାଏ? ହସିବା, ଘୁଙ୍ଗୁଡ଼ି ମାରିବା କରି ନୁହେଁ, କାଶିବା, ଛିଙ୍କିବା ଦ୍ୱାରା। ଡି ହେଉଛି ଆନ୍ସର୍। ତାପରେ next question, 20 number question, corona virus ସୃଷ୍ଟି ଦ୍ୱାରା କୋଭିଡ଼-19 କେଉଁ ପ୍ରକାର ରୋଗ? ଏଇଟା ଆପଣମାନେ ଜାଣିଛନ୍ତି ନିହାତି, ଇନଫେକ୍ସିୟସ୍ ସଂକ୍ରାମକ ରୋଗ। ତେଣୁ ଏଇଟା ହେଉଛି ଏ ହେଉଛି ଆନ୍ସର୍ ହେବ। ତାପରେ ଆମର 20ଟି କ୍ୱେଶ୍ଚନ୍ ଆନ୍ସର୍ କରିସାରିଲେ ନେକ୍ସଟକୁ ଯିବା। ଦେଖନ୍ତୁ, ଏଠି 20ଟି ଆନ୍ସର୍ ଆମର ଅଲରେଡ଼ି ହେଇସାରିଛି। ଏଠି ଆମେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସବମିଟ୍ ହେଇଯାଇଛି 20/20। ଆପଣ ସ୍କୋର୍ ଆପଣଙ୍କ 20/20 ହେଇଛି, ଅର୍ଥାତ୍ କରେକ୍ଟ ଆନ୍ସର୍ ସବୁ ଆମେ ପାଇଯାଇଛେ। ଆପଣ ମଧ୍ୟ ଜାଣିସାରିଲେନି। ତେବେ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ସାର୍କେଲ୍ ମଧ୍ୟରେ ଏଟାକୁ ନିଶ୍ଚିତ ଭାବରେ ସେୟାର କରିଦେବେ, ଯାହାଫଳରେ ସମସ୍ତେ ଏ ବିଷୟରେ ଜାଣିପାରିବେ ଏବଂ ଆନ୍ସର୍ କରିବାରେ ସୁବିଧା ହେଇପାରିବ। ପୁଣି ଥରେ ସମସ୍ତଙ୍କୁ ନବମ ବର୍ଷର ଅଭିନନ୍ଦନ ଜଣାଇ ରହୁଛି। ଧନ୍ୟବାଦ।